ଟଙ୍କା ଠକେଇ କରି ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ଇଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଟଙ୍କା ଠକେଇ କରିଥିବାରୁ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ବାନ୍ଧିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। 45,50,000 ଟଙ୍କା ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜରକୁ ପୋଲିସ ବାନ୍ଧିଥିବା ଖବର ଆସିଛି। 45,50,000 ଟଙ୍କା ଠକାମି କରିଥିବା ନେଇ ଅଭିଯୋଗ ହୋଇଛି। ତିନି ଜଣ ଲୋକଙ୍କ ଠାରୁ ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି। ଟଙ୍କା ଠକେଇ କରି ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ଇଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଟଙ୍କା ଠକେଇ କରିଥିବାରୁ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ବାନ୍ଧିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। 45,50,000 ଟଙ୍କା ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜରକୁ ପୋଲିସ ବାନ୍ଧିଥିବା ଖବର ଆସିଛି। 45,50,000 ଟଙ୍କା ଠକାମି କରିଥିବା ନେଇ ଅଭିଯୋଗ ହୋଇଛି। ତିନି ଜଣ ଲୋକଙ୍କ ଠାରୁ ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି।